ଦର୍ଶକ ବନ୍ଧୁ, ମଣିଷର ଆୟୁ କେତେ? ସମ୍ଭବତଃ କିଛି କିଛି ମୁନି ଋଷିଙ୍କର ବୟସ 600 ବର୍ଷ ବୋଲି ଦାବି କରାଯାଉଥିବା ବେଳେ ଭାରତରେ ରହିଥିବା ଆହୁରି ଅନ୍ୟ କେତେକ ମହର୍ଷି ମନୀଷୀଙ୍କ ବୟସ 150 ବର୍ଷରୁ ନେଇ ପାଖାପାଖି 300 ବର୍ଷ ପର୍ଯ୍ୟନ୍ତ ରହିଥିଲା ବୋଲି ଦାବି କରାଯାଏ। ପ୍ରାଚୀନ ଶାସ୍ତ୍ର କହେ, ଶରୀରକୁ ସତେଜ ରଖିବା ଏବଂ ନିରୋଗ ରଖିବା ପାଇଁ ଯୋଗ, ପ୍ରାଣାୟାମ, ସାଧନା, ନିଷ୍ଠା, ତପ, ଜପ ଆଦି ଇତ୍ୟାଦିର ବହୁଳ ବ୍ୟବହାର ହିଁ ଅନେକ ଦିନ ପର୍ଯ୍ୟନ୍ତ ମଣିଷକୁ ବଞ୍ଚାଇ ରଖେ। ସମ୍ଭବତଃ ଯଦି ଆମେ ଚାରି ଯୁଗର କଥା ନେବା, ତାହେଲେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ପର୍ଯ୍ୟନ୍ତ ମଣିଷ ଲମ୍ବା ଆୟୁ ଧରି ବଞ୍ଚିଥିବାର ମଧ୍ୟ ଅନେକ ପ୍ରକାରର ପୌରାଣିକ ଦର୍ଶନ ରହିଛି। ଏହି ସନ୍ଦର୍ଭରେ ଯଦି ଆମେ ମହାଭାରତ କଥା ଚିନ୍ତା କରିବା, ତାହେଲେ ସମ୍ଭବତଃ ମହାଭାରତର ଯୋଦ୍ଧାମାନେ ବି ଅନେକ ବର୍ଷ ନିଶ୍ଚିତ ମାତ୍ରାରେ ବଞ୍ଚି ରହିଥିବେ। ତେଣୁ ଏକ ଆକଳନ କରି ଆମେ ଆଜି ଜାଣିବା ପ୍ରକୃତରେ ଏହି ଯୋଦ୍ଧାମାନଙ୍କର ବୟସ କେତେ ଥିଲା ଏବଂ କେଉଁ ତରିକାରେ ଆମେ ଅତ୍ୟନ୍ତ ପକ୍ଷରେ ଏକ ବିଶ୍ଳେଷଣ କରିପାରିବା ମଣିଷର ଆୟୁ ସର୍ବାଧିକ ସେତିକି ପର୍ଯ୍ୟନ୍ତ ମଧ୍ୟ ଗତି କରିପାରିଥିଲା। ସମଗ୍ର ମହାଭାରତ ପର୍ବରେ ଯଦି ଆୟୁର କଥା ଉଠେ, ତାହେଲେ ପିତାମହ ଭୀଷ୍ମଙ୍କୁ ହିଁ ପ୍ରଥମେ ବିଚାରକୁ ନେବାକୁ ପଡ଼ିବ, କାରଣ ସେ ତ ଦୀର୍ଘାୟୁ ଥିଲେ, ତା ସହ ଇଚ୍ଛା ମୃତ୍ୟୁର ବରଦାନ ମଧ୍ୟ ପାଇଥିଲେ। ତେଣୁ ଭୀଷ୍ମଙ୍କ ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ, ତାଙ୍କର ଆୟୁକୁ ଜାଣିବା ପୂର୍ବରୁ ତତ୍କାଳୀନ ସାମାଜିକ ବ୍ୟବସ୍ଥା ଉପରେ ନଜର ପକାଇବାକୁ ପଡ଼ିବ, କାରଣ ଆୟୁର ପରିସୀମାକୁ ଆମେ ଏଇ ବାଟରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଏହାର ଗଣନାକୁ। ସେତେବେଳେ ମଣିଷର ଚାରି ଗ୍ରାମ ମଧ୍ୟରୁ ପ୍ରଥମ ଗ୍ରାମ ପରେ ମଣିଷ ବିବାହ ଯୋଗ୍ୟ ହେଉଥିଲା, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ପାଇଁ 25 ବର୍ଷ ବୟସ ପରେ ମଣିଷ ବିବାହ ଯୋଗ୍ୟ ହେଉଥିଲା। ଏବଂ ସମାଜର ତତ୍କାଳୀନ ରୀତିକୁ ଯଦି ଧରିବ, ତାହେଲେ ଶାନ୍ତନୁ ଏବଂ ଗଙ୍ଗାଙ୍କର ପୁତ୍ର ଦେବବ୍ରତ, ଯିଏ ଯୁବା ଅବସ୍ଥା ବେଳକୁ ଶାନ୍ତନୁଙ୍କ ସହ ସତ୍ୟବତୀଙ୍କର ବିବାହ ହୋଇଥିଲା। ତେଣୁ ଆମେ ପ୍ରଥମେ ଦେବବ୍ରତଙ୍କର ବୟସ, ଅର୍ଥାତ୍ ପିତାମହ ଭୀଷ୍ମଙ୍କର ସେତେବେଳର ଯୌବନର ବୟସ ଆମେ 22 ବର୍ଷ ବୋଲି ଆକଳନ କରି ଆରମ୍ଭ କରିବା। ଶାନ୍ତନୁ ଏବଂ ସତ୍ୟବତୀଙ୍କର ଯେତେବେଳେ ବିବାହ ହୋଇଥିଲା, ସେତେବେଳେ ଭୀଷ୍ମଙ୍କର ବୟସ ଥିଲା 22 ବର୍ଷ। ଏହାପରେ ପରେ ଶାନ୍ତନୁଙ୍କର ଦୁଇ ପୁତ୍ର ହେଲେ, ଚିତ୍ରାଙ୍ଗଦ ଓ ବିଚିତ୍ର ବୀର୍ଯ୍ୟ। ବିଚିତ୍ର ବୀର୍ଯ୍ୟର ଜନ୍ମ ପରେ ପରେ ଶାନ୍ତନୁଙ୍କର ମୃତ୍ୟୁ ହୋଇଥିଲା ଏବଂ ରାଜ୍ୟ ଚଳାଇବା ପାଇଁ ଚିତ୍ରାଙ୍ଗଦଙ୍କର ଯୌବନ ଅବସ୍ଥାରେ ପହଞ୍ଚିବା ପାଇଁ ପିତାମହ ଭୀଷ୍ମଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଅର୍ଥାତ୍ ଚିତ୍ରାଙ୍ଗଦକୁ 20 ବର୍ଷ ବୟସ ହେବା ପର୍ଯ୍ୟନ୍ତ ରାଜ୍ୟ ଶାସନ ଭାର ପିତାମହ ଭୀଷ୍ମ ହିଁ ସମ୍ଭାଳିଥିଲେ। ଯେତେବେଳେ ଚିତ୍ରାଙ୍ଗଦ ରାଜା ହେଲା, ସେତେବେଳେ ପିତାମହ ଭୀଷ୍ମଙ୍କର ବୟସ ଆସି ପହଞ୍ଚିଥିଲା 42 ବର୍ଷରେ ଏବଂ ଚିତ୍ରାଙ୍ଗଦ 8 ବର୍ଷ ପରେ ଗନ୍ଧର୍ବମାନଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ। ଚିତ୍ରାଙ୍ଗଦଙ୍କ ମୃତ୍ୟୁ ବେଳକୁ ପିତାମହ ପହଞ୍ଚି ଯାଇଥିଲେ 50 ବର୍ଷ ବୟସରେ। ଏବଂ ଏହାପରେ ଯେତେବେଳେ ଚିତ୍ରାଙ୍ଗଦଙ୍କ ମୃତ୍ୟୁ ହେଲା, ପରବର୍ତ୍ତୀ ରାଜା ବିଚିତ୍ର ବୀର୍ଯ୍ୟଙ୍କର ହେବାର ଥିଲା, କିନ୍ତୁ ସେତେବେଳକୁ ସେ ଯୌବନରେ ମଧ୍ୟ ପହଞ୍ଚି ନଥିଲେ। ତାଙ୍କର ଯୌବନ ଅବସ୍ଥାରେ ପହଞ୍ଚିବା ପାଇଁ ପାଖାପାଖି 5 ବର୍ଷ ଆହୁରି ଲାଗିଥିଲା। 5 ବର୍ଷ ପରେ ବିଚିତ୍ର ବୀର୍ଯ୍ୟ ରାଜା ହେଲେ ଏବଂ ସେତେବେଳେ ପିତାମହ ଭୀଷ୍ମଙ୍କର ବୟସ ଆସି ପହଞ୍ଚି ଯାଇଥିଲା 55 ବର୍ଷ ପରେ। ଏବଂ ଏହାପରେ ପରେ 7 ବର୍ଷ ପରେ ଏକ କଠିନ ରୋଗରେ ପୀଡ଼ିତ ହୋଇ ବିଚିତ୍ର ବୀର୍ଯ୍ୟ ମଧ୍ୟ ମୃତ୍ୟୁବରଣ କରିଥିଲେ। ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ବେଳକୁ ପିତାମହଙ୍କ ବୟସ ଆସି ପହଞ୍ଚିଥିଲା 62 ବର୍ଷରେ। ଯେତେବେଳେ ପୁରା ଏମାନଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଭୀଷ୍ମଙ୍କର ଉଦ୍ବେଗ ବଢ଼ିଥିଲା, କାରଣ ଏହାପରେ ରାଜା କିଏ ହେବ? ସତ୍ୟବତୀ ତ ପ୍ରଥମେ ଭୀଷ୍ମଙ୍କୁ ହିଁ କହିଥିଲେ କି ସେ ଅମ୍ବିକା ଏବଂ ଅମ୍ବାଳିକାଙ୍କୁ ବିବାହ କରି ପୁତ୍ର ଜନ୍ମ କରି ରାଜା କରନ୍ତୁ, କିନ୍ତୁ ନିଜର ଆଜୀବନ ବ୍ରହ୍ମଚାରୀର ଶପଥକୁ ସତ୍ୟବତୀଙ୍କୁ ମନେ ପକାଇ ଦେଇଥିଲେ। ଏବଂ ଶାନ୍ତନୁଙ୍କୁ ବିବାହ କରିବା ପୂର୍ବରୁ ସତ୍ୟବତୀଙ୍କର ଏକ ପୁତ୍ର ମଧ୍ୟ ରହିଥିଲା, ଯାହା ସତ୍ୟବତୀ ଏବଂ ପରାଶର ଋଷିଙ୍କ ଗର୍ଭରୁ ହୋଇଥିଲା। ତାଙ୍କ ନାଁ ଥିଲା କୃଷ୍ଣ ଦ୍ୱୈପାୟନ ବା ବେଦବ୍ୟାସ। ତେଣୁ ବେଦବ୍ୟାସଙ୍କ ନିୟୋଗରେ ଅମ୍ବିକା ଏବଂ ଅମ୍ବାଳିକାଙ୍କର ପୁତ୍ର ସନ୍ତାନ ଲାଭ ହେଲା ଏବଂ ଏମାନଙ୍କ ଗର୍ଭରୁ ଧୃତରାଷ୍ଟ୍ର, ବିଦୁର ଏବଂ ପାଣ୍ଡୁଙ୍କର ଜନ୍ମ ହୋଇଥିଲା। ଆଉ ଏସବୁ ପ୍ରକ୍ରିୟା ସରିବା ପାଇଁ ମାତ୍ର 3 ବର୍ଷର ବ୍ୟବଧାନ ରହିଥିଲା। ଅର୍ଥାତ୍ ସେତେବେଳକୁ ଯେତେବେଳକୁ ଧୃତରାଷ୍ଟ୍ର, ବିଦୁର ଏବଂ ପାଣ୍ଡୁ ଜନ୍ମ ହୋଇଥିଲେ, ପିତାମହଙ୍କ ବୟସ ଆସି ପହଞ୍ଚିଥିଲା 65 ବର୍ଷରେ। ଏହା ପରେ ପରେ ପଣ୍ଡୁ, ଧୃତରାଷ୍ଟ୍ର, ବିଦୁର ନିଜର ଯୌବନ ଅବସ୍ଥାକୁ ଆସୁଥିବା ବେଳେ ପାଖାପାଖି 18 ବର୍ଷ ସମୟ ବିତି ଯାଇଥିଲା ଏବଂ ଧୃତରାଷ୍ଟ୍ର ଜନ୍ମାନ୍ଧ ପାଇଁ ରାଜା ହୋଇପାରିନଥିଲେ, ପଣ୍ଡୁ ହିଁ ରାଜା ହୋଇଥିଲେ ଠିକ୍ 18 ବର୍ଷ ବେଳକୁ। ତେଣୁ ପିତାମହ ଭୀଷ୍ମଙ୍କର ବୟସ ପ୍ରାୟ ଆହୁରି 18 ବର୍ଷ ଯୁକ୍ତ ହୋଇ ପହଞ୍ଚି ଯାଇଥିଲା 83 ବର୍ଷରେ। ସେତେବେଳକୁ ପଣ୍ଡୁ ପ୍ରାୟ 12 ବର୍ଷ ରାଜ୍ୟ ଶାସନ କରିଥିଲେ ଏବଂ ରୋଗରେ ପୀଡ଼ିତ ହୋଇ ସାଧନା ପାଇଁ ଆଉ ଏକ ସ୍ଥାନକୁ ଚାଲି ଯାଇଥିଲେ। ତେଣୁ ପୁନର୍ବାର ପିତାମହ ଭୀଷ୍ମ 95 ବର୍ଷରେ ପହଞ୍ଚିଲା ବେଳକୁ ଧୃତରାଷ୍ଟ୍ରଙ୍କୁ ରାଜ୍ୟଗାଦି ମିଳିଥିଲା। ଏହା ପରେ ପରେ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନଙ୍କର 4-5 ବର୍ଷ ଭିତରେ ହିଁ ଜନ୍ମ ହୋଇଥିଲା ଏବଂ ପିତାମହ ଭୀଷ୍ମଙ୍କର ବୟସ 100 ବର୍ଷରେ ପହଞ୍ଚିବା ବେଳକୁ ପାଖାପାଖି ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନଙ୍କର ଜନ୍ମ ଏବଂ ଏହି କୌରବ ଏବଂ ପାଣ୍ଡବ ପୁତ୍ରମାନଙ୍କର ଜନ୍ମ ହୋଇଥିଲା। ଏହାପରେ ପରେ ଗୁରୁକୁଳକୁ ଶିକ୍ଷାଦାନ ପାଇଁ ଉଭୟ ପାଣ୍ଡବ ଏବଂ କୌରବମାନେ ଯାଇଥିଲେ। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ସେମାନେ ଯୁଦ୍ଧ କୌଶଳ ଶିକ୍ଷା କରି ରାଜ୍ୟରେ କିଏ ରାଜା ହେବ ଏ ନେଇ ପ୍ରଶ୍ନ ଉଠିଲା ବେଳକୁ ପ୍ରାୟ 20 ବର୍ଷ, ଅର୍ଥାତ୍ ହସ୍ତିନାପୁର ରାଜ୍ୟ ସିଂହାସନର କଥା ପଡ଼ିଲା ବେଳକୁ ପିତାମହ ଭୀଷ୍ମଙ୍କର ବୟସ ଆସି ପହଞ୍ଚିଥିଲା 120 ବର୍ଷରେ। ଏହାପରେ ପରେ ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କ ଚକ୍ରାନ୍ତରେ ପାଣ୍ଡବମାନଙ୍କୁ ଅକଥନୀୟ ଅତ୍ୟାଚାର ଗ୍ରହଣ କରିବାକୁ ପଡ଼ିଥିଲା ଏବଂ ପୁନର୍ବାର ଯେତେବେଳେ ରାଜ୍ୟ ଶାସନ ପାଇଁ ଇନ୍ଦ୍ରପ୍ରସ୍ଥର କଥା ଉଠିଲା, ସେତେବେଳକୁ ପ୍ରାୟ 12 ବର୍ଷ ବୟସ ବିତି ଯାଇଥିଲା। ଅର୍ଥାତ୍ ଯୁଧିଷ୍ଠିରଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା, ସେତେବେଳେ ସେ ରାଜା ହେବା ପାଇଁ ଯୋଗ୍ୟ ବିବେଚନା କଥା ଉଠିଲା। ସେତିକି ବେଳେ ଶକୁନି ଏବଂ ଦୁର୍ଯ୍ୟୋଧନଙ୍କ ଚକ୍ରାନ୍ତରେ ସିଏ ଆହୁରି 12 ବର୍ଷ ପର୍ଯ୍ୟନ୍ତ ରାଜା ହୋଇପାରିନଥିଲେ। ଅର୍ଥାତ୍ ଯୁଧିଷ୍ଠିରଙ୍କୁ 32 ବର୍ଷ ହେଲା ବେଳକୁ ପିତାମହ ଭୀଷ୍ମଙ୍କର ବୟସ ପହଞ୍ଚି ଯାଇଥିଲା 132 ବର୍ଷରେ। ଏହା ପରେ ପରେ ଇନ୍ଦ୍ରପ୍ରସ୍ଥ ପାଣ୍ଡବମାନେ ନିର୍ମାଣ କଲେ ଏବଂ ଅନେକ ରାଜ୍ୟ ଜୟ କଲେ। ଏହାର 25 ବର୍ଷ ପରେ, ଇନ୍ଦ୍ରପ୍ରସ୍ଥର ନିର୍ମାଣର 25 ବର୍ଷ ପରେ ରାଜସୂୟ ଯଜ୍ଞର ଆୟୋଜନ କଲେ। ତେଣୁ ଏହି 25 ବର୍ଷର ଅବଧିକୁ ଯଦି ମିଶାଇ ଦେବା, ତାହେଲେ ଭୀଷ୍ମଙ୍କର ବୟସ ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞର ସମୟକୁ ଯଦି ତାଳମେଳ କରି ଦେଖାଯାଏ, ତାହେଲେ ସେତେବେଳେ ପ୍ରାୟ 157 ବର୍ଷରେ ପହଞ୍ଚି ଯାଇଥିଲେ ପିତାମହ ଭୀଷ୍ମ। ଏହା ପରେ ପରେ ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥକୁ ଦେଖି ଚକିତ ହେଲା, ଅପମାନିତ ହେଲା ଏବଂ ଆରମ୍ଭ ହେଲା ଦ୍ୟୁତକ୍ରୀଡ଼ା ଭଳି ଏକ ଭୟଙ୍କର ଚକ୍ରାନ୍ତ। ଏବଂ ସବୁଠୁ ବଡ଼ କଥା ହେଲା, ଏହାପରେ ପରେ ପାଣ୍ଡବମାନଙ୍କୁ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତ ବନବାସ ଯିବାକୁ ପଡ଼ିଥିଲା। ତେଣୁ ଏହି 13 ବର୍ଷ ଯଦି ପିତାମହ ଭୀଷ୍ମଙ୍କର ବୟସରେ ଯୋଡ଼ି ଦିଆଯାଏ, ତାହେଲେ 157 ବର୍ଷ ସେତେବେଳକୁ ପହଞ୍ଚି ଯାଇଥିଲେ। ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ସମାପ୍ତି ପର୍ଯ୍ୟନ୍ତ ପିତାମହ ଭୀଷ୍ମ ପହଞ୍ଚି ଯାଇଥିଲେ ପାଖାପାଖି 170 ବର୍ଷରେ ଏବଂ ସେତେବେଳେ ଯୁଧିଷ୍ଠିରଙ୍କୁ ମଧ୍ୟ 70 ବର୍ଷ ବୟସ ହୋଇଯାଇଥିଲା। ଏବଂ ଏହାପରେ ପରେ ଆରମ୍ଭ ହେଲା ମହାଭାରତ ଯୁଦ୍ଧ। 18 ଦିନର ଏହି ଯୁଦ୍ଧ, ପିତାମହ ଭୀଷ୍ମଙ୍କର ଶରଶଯ୍ୟା ଏବଂ 170 ବର୍ଷରେ ପିତାମହ ଭୀଷ୍ମ ଶରଶଯ୍ୟାକୁ ପ୍ରାପ୍ତ ହୋଇଥିଲେ। ଅର୍ଥାତ୍ ସେ ନିଶ୍ଚିତ ମାତ୍ରାରେ ମାନବ ରୂପରେ ଜଣେ ଦେବତା ବସୁ ହିଁ ଥିଲେ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ସମାପ୍ତ ହେବାର 15 ବର୍ଷ ପରେ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁର ବନବାସକୁ ଚାଲି ଯାଇଥିଲେ ଏବଂ କୁହାଯାଏ ଏହାର 2 ବର୍ଷ ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ମହାଭାରତ ଯୁଦ୍ଧର ଯଦି ଆମେ ପ୍ରାଚୀନ ତଥ୍ୟକୁ ଧରିବା, ତାହେଲେ 22 ନଭେମ୍ବର 3067 ଖ୍ରୀଷ୍ଟପୂର୍ବରେ ମହାଭାରତ ହୋଇଥିଲା ବୋଲି କୁହାଯାଏ ଏବଂ ସେତେବେଳେ କୃଷ୍ଣଙ୍କର ବୟସ 55 କିମ୍ବା 56 ବର୍ଷ ବୟସ ଥିଲା। କିନ୍ତୁ କିଛି ବିଦ୍ୱାନ ମତ ଦିଅନ୍ତି କି ମହାଭାରତ ଯୁଦ୍ଧ ବେଳକୁ ଶ୍ରୀକୃଷ୍ଣଙ୍କ ବୟସ 83 ବର୍ଷ ଥିଲା ଏବଂ ଯୁଦ୍ଧର 36 ବର୍ଷ ପରେ କୃଷ୍ଣ ଦେହତ୍ୟାଗ କରିଥିଲେ। ଅର୍ଥାତ୍ ମୋଟାମୋଟି ଯଦି କୃଷ୍ଣଙ୍କର ଆୟୁକୁ ଧରିବା, ତାହେଲେ ତାଙ୍କର ଦେହତ୍ୟାଗ ବେଳକୁ ତାଙ୍କର ବୟସ 119 ବର୍ଷ ଥିଲା। ଆର୍ଯ୍ୟଭଟ୍ଟଙ୍କ ଗଣନା ଅନୁଯାୟୀ 3136 ଖ୍ରୀଷ୍ଟପୂର୍ବରେ ମହାଭାରତ ଯୁଦ୍ଧ ହୋଇଥିଲା। ତେଣୁ ପୌରାଣିକ ଦର୍ଶନକୁ ଯଦି ଆମେ ଦେଖିବା, ତାହେଲେ କୃଷ୍ଣଙ୍କ ବୟସ 125 ବର୍ଷ ବୋଲି କୁହାଯାଇଛି। କେହି କେହି ଜ୍ୟୋତିଷ ଗଣନା କରି କହନ୍ତି କି ମହାଭାରତ ଯୁଦ୍ଧ ଏବଂ ଦେହତ୍ୟାଗ ବେଳକୁ କୃଷ୍ଣଙ୍କର ବୟସ 110 ବର୍ଷ। କଳିଯୁଗ କୃଷ୍ଣଙ୍କ ଦେହାନ୍ତର ପ୍ରାୟ 36 ବର୍ଷ ପରେ ଆରମ୍ଭ ହୋଇଥିବାର ମଧ୍ୟ ସୂଚନା ମିଳେ। ମହାଭାରତ ଯୁଦ୍ଧ ବେଳକୁ ଅର୍ଜୁନଙ୍କୁ 55 ବର୍ଷ ଏବଂ କୃଷ୍ଣଙ୍କୁ 83 ବର୍ଷ ହୋଇଥିବାର ସୂଚନା ମିଳେ ଏବଂ ସେତେବେଳକୁ ଭୀଷ୍ମଙ୍କୁ 150 ବର୍ଷ ବୋଲି ମଧ୍ୟ କୁହାଯାଇଛି। ଅର୍ଜୁନଙ୍କୁ ଯଦି ଦେଖିବା, ତାହେଲେ ଭୀମ ଏବଂ ଯୁଧିଷ୍ଠିର ଅତି କମ୍ରେ ତାଙ୍କଠାରୁ 2 କିମ୍ବା 4 ବର୍ଷ ବଡ଼ ହୋଇଥିବେ। ନକୁଳ ଏବଂ ସହଦେବ ତାଙ୍କଠାରୁ 2 କିମ୍ବା 4 ବର୍ଷ ଛୋଟ ହୋଇଥିବେ। ଦର୍ଶକ ବନ୍ଧୁ, ଏ ଥିଲା ମହାଭାରତରେ ଲଢ଼ିଥିବା ବଡ଼ ବଡ଼ ଯୋଦ୍ଧାମାନଙ୍କର ଆୟୁ ଗଣନା। ଘଟଣା ସହ ଆୟୁ ଗଣନା କରିବା ଏକ ପ୍ରକାର ଅନୁମାନିକ ପ୍ରୟୋଗ। ଆପଣଙ୍କୁ ଏହି ଅଧ୍ୟାୟଟି କେମିତି ଲାଗିଲା, ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଜଣାଇବେ।